ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ଆମ ତରଫରୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ଭିଡ଼ିଓଟିରେ କ'ଣ ଅଛି କ'ଣ ନାହିଁ, ଆପଣମାନେ ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ପ୍ରଥମେ ତ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି ଆମର ଠାକୁର ଘରୁ। ମାଆଙ୍କର ପୂଜା ଚାଲିଛି ବର୍ତ୍ତମାନ। ଆଜି ମାଆଙ୍କର ଦିନ, ମାନେ ମଙ୍ଗଳବାର। ତ ସକାଳୁ ନନା ମନ୍ଦିର ପୂଜା ସାରିକି ଆସିକି ଘରେ ମାଆଙ୍କର ପୂଜା କରୁଛନ୍ତି। ତ ଚାଲନ୍ତୁ, ମାଆଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଅଛି ଆଉ ଏମିତି ଆଗକୁ ବି ରହିଥିବ। ତ ମାଆଙ୍କୁ ଡାକୁଛୁ, ଆମକୁ ସବୁବେଳେ ଏମିତି ଭଲରେ ରଖିଥାନ୍ତୁ। ଆପଣମାନେ ସମସ୍ତେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କ ପ୍ରତି ମାଆଙ୍କର ଅଶେଷ ଅଶେଷ କୃପା ରହୁ, କରୁଣା ରହୁ, ତାଙ୍କର ସବୁ ଦୁଃଖ ଦୂର କରିକି ମାଆ ସୁଖରେ ପରିଣତ କରିଦେଉ। ତ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ଚାଲନ୍ତୁ, ଏବେ ଖରା ତ ବହୁତ ଜୋରେ, ରୋଷେଇବାସ ସରିଗଲାଣି। ଆଜି ହେଇଛି ଆଳୁ ବାଇଗଣ ସନ୍ତୁଳା, ତା ସାଙ୍ଗରେ ଶାଗ ଭଜା। ତ ଯେହେତୁ କାମ ଆଜି ବି ହେଲାନି, ମିସ୍ତ୍ରୀ ଆସିଲେନି, ତ ଅପେକ୍ଷା କରି କରି ଏତିକି ଆଇଟମ୍ ହେଇଛି। ଝୁଲଣ ଆଳୁ ଭଜା ଆଉ ମୋ ପାଇଁ ଖାଲି ଶାଗ ଭଜା ଆଉ ସମସ୍ତଙ୍କ ପାଇଁ ପିଆଜ ପକା ଶାଗ ଭଜା। ତ ଏପଟେ ଶାଗ ଭଜା ହେବା ଭିତରେ ନନାଙ୍କୁ ବି ଏପଟେ ଦେଇଦେଇଛି ଭାତ, ଆଳୁ ବାଇଗଣ ସନ୍ତୁଳା, ଭଜା ଆଉ ଖାଇବା ପାଇଁ ଆମ୍ବ। ଏପଟେ ପଣ୍ଡା ବାବୁ ବି ପଖାଳ ଖାଇଦେଉଛନ୍ତି ଆଳୁ ବାଇଗଣ ସନ୍ତୁଳା ଆଉ ଦହି ସାଙ୍ଗରେ। ତ ଖାଲି ଆଳୁ ବାଇଗଣ ସନ୍ତୁଳାର ଟେଷ୍ଟ କିଛି ଅଲଗା। ତ ଆପଣମାନେ ଯଦି ଖାଇନାହାନ୍ତି, ଆଳୁ ବାଇଗଣ ଆଉ ଟମାଟୋ ପକେଇକି ଖାଇକି ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଏବେ ସମୟ ହେଇଗଲାଣି ଗୋଟେ ପାଖାପାଖି, ସମସ୍ତେ ଖାଇ ପିଇକି ରେଷ୍ଟ ନେଇଛନ୍ତି। ତ ମୋର ବି ଖାଇବା ସରିଲାଣି, କାମ ସବୁ ସରିଲାଣି। କିନ୍ତୁ ପୁଅ ଏପଟେ ଗାଁରେ ଆସିଲା ଆଇସ୍କ୍ରିମ୍, ତ ସିଏ ଧାଇଁଗଲା, ମାମା ପଇସା ଦେ, ମୁଁ ଆଇସ୍କ୍ରିମ୍ ନେଇ ଆସେ ଆଉ ଖାଇବି, ଟିକେ ଗରମ ହେଉଛି। ତାକୁ ତ ନିଦ ନାହିଁ, ସେ ଯେହେତୁ ସକାଳେ ଲେଟ୍ରେ ଉଠୁଛି, ତ ତାକୁ ଏପଟେ ନିଦ ନାହିଁ। ସମସ୍ତେ ଶୋଇଲେଣି, କିନ୍ତୁ କହିଲା, ମାମା ତୁ ଦେଇଦେ ଗେଟ୍, ମୁଁ ଧୀରେ ଦେଇପାରିବିନି, ମୁଁ ଦେଲେ ଜୋରେ ସାଉଣ୍ଡ ହେବ, ସମସ୍ତେ ଉଠି ପଡ଼ିବେ, ତୁ ଧୀରେ ସେ ଗେଟ୍ ଦେଇଦେଇକି ଆସେ। ତ ଚାଲନ୍ତୁ, ଏବେ ଆମେ ଯିବା, ତାକୁ ନେଇକି ଟିକେ ରେଷ୍ଟ ନେବା। ସେ ଶୋଉ କି ନ ଶୋଉ, ତାକୁ ଟିକେ ଗଡ଼େଇ, ଟିକେ ଏମିତି ଲାଇଟ୍ ଫାଇଟ୍ ଅଫ୍ କରିକି ଗଡ଼ିବ ଟିକେ ତଳେ। ଚାଲନ୍ତୁ।
ଆଇସ୍କ୍ରିମ୍।
ଦେ ମାମା ଛଡ଼େଇ ଦବ।
ଖୋଲିଲୁ।
ତଳଟା ଧର।
ମୁଁ ଧରିଛି, ଚାବିକି ଧରିଲେ ସବୁ ତକ ଚେପେଟା ହେଇଯିବ। ଆଉ ତୁ ଏରା ଖାଇଦେ। ଏରା ଖାଇଦେ, ଚେରି ଗୁଡ଼ା ଗୋଟା ଚାଖିକି ଦେଖ, ଭଲ ହଁ।
ଭଲ ନୁହଁ?
ଚେରି ଗୁଡ଼ା ଦେଖିନା, ଆଉ ଏରା ଚାଖିଛି ଆଇସ୍କ୍ରିମ୍।
ଥୁ ଥା କରନି, ଚେରି ଗୁଡ଼ା ଏଠିକି ଥୁଆ, ମାମା ଖାଇଦବ ନା ମାମା ଖୁଆଇଦେ। ତ ଟିକେ ରେଷ୍ଟ ନେଇକି ଉଠିଲୁ। ଉଠିଲା ପରେ ମୁଁ ଏଠି ଇପି ବନେଇଦେଲି। ବାପ ପୁଅ ଦୁଇ ଜଣ ଯାକ ଖାଉଛନ୍ତି। ବାବା ଯିବେ ଅଫିସ୍, ପୁଅ ତ ଖାଇକି ଘରେ ହିଁ ରହିବ। ତ ଚାଲନ୍ତୁ, ସେମାନଙ୍କୁ ଖାଇବାକୁ ଦେଇଦେଇକି ମୁଁ ଏପଟେ ବସେଇ ଦେଇଛି ଚା, କାହିଁକିନା ନନା ବୋଉ ଏବେ ଶୋଇକି ଉଠିଲେ ମାନେ ଆମର ଚା ତ ନିହାତି ଆବଶ୍ୟକ। ତ ଚାଲନ୍ତୁ, ଏବେ ଚା 3 କପ୍, 3ଟା ଗ୍ଲାସ୍, ମାନେ ନନାଙ୍କର ଗୋଟେ, ବୋଉଙ୍କର ଗୋଟେ ଆଉ ପଣ୍ଡା ବାବୁଙ୍କର ଗୋଟେ, ଏମିତି 3ଟା ଗ୍ଲାସ୍ରେ ଚା ଛାଣିଦେବା। ଚା ଛାଣିକି ନେଇକି ଦେବା ପିଇବା ପାଇଁ। ଆଉ ପିଇକି ବାବା ତାଙ୍କର ଅଫିସ୍ ଯିବେ। ତାପରେ ମୁଁ ରୁଟି କରିବି ବୋଉଙ୍କ ପାଇଁ, ରୁଟି ବୋଉଙ୍କୁ କରିକି ଖାଇବାକୁ ଦେବି। ଏଠାରେ ତ ସାଧାରେ ଇପି କରିଦେଇଛି, ୟା ପରେ ପିଆଜ ପକେଇକି ବୋଉଙ୍କ ପାଇଁ ଇପି କରିବି। ତ ଚାଲନ୍ତୁ, ଏବେ ତ ଚା ପିଇବା ଆଗ। ସାଙ୍ଗେ ସାଙ୍ଗେ ଶୋଇକି ଉଠିଲେ ତ ଜମା ବି ମାନେ ଫ୍ରେଶ୍ ଲାଗୁନି, ଟିକେ ମାନ୍ଦା ମାନ୍ଦା ଲାଗୁଛି। ଟିକେ ସମୟ ଏପଟେ ସେପଟେ ହେଇସାରିଲା ପରେ ଯାଇକି ଟିକେ ଲାଗୁଛି, ଭଲ ଲାଗୁଛି। କିନ୍ତୁ ଫାଷ୍ଟ ଯେତେବେଳେ ସାଙ୍ଗେ ସାଙ୍ଗେ ଶୋଇକି ଉଠୁଛେ ନା, କିଛି ବି କରିବାକୁ ଇଚ୍ଛା ହେଉନି।
ଏତିକି ଥାଉ, ଏତିକି।
ରହ ରହ ଟିକେ।
ପେନ୍ଟା ଏଇଟା ଦେ। ଆର ପେନ୍ଟା ଦେ। ନେ।
ଟାଇମ୍ ହେଇଗଲା।
ମାମାଙ୍କ ଏଇ ଦୁଆର ବନ୍ଧ ତୁ ଡିଆଁ କରିବୁ।
ଏଇଟା ଗୋଟେ ନୂଆ ଫ୍ୟୁଚର ଅଛି ୟାର, ତ କହିହେଲେ।
ବାପା ଅଛନ୍ତି ଆଙ୍କ ପିଣ୍ଡାରେ।
ଯୋଉ ଅକ୍ଷର ପିଣ୍ଡା ଆଲୋ ଆଲୋ ନାଇଁ, ହେଇଠି ସେ ରହୁଛନ୍ତି।
ଯୀଶୁ ଘରଠି।
ମାନେ ଗୋଟେ ଫୁଲ କୋଉଠି ଅଛି ନା?
ଯା।
ପୁରା ତଳେ।
ଧ, ଆଗ ଧ, ଆଗ ଧରି ଚା। ନା ନା ନା।
ନା ନା, ଏଇଠି
ଏଇଟା ଦେଖେ, ବୁଲଉନି ଯେ, ଏଇଟା ଦେଖେ।
ହଁ, ଚା।
ହଉଛି।
ଜାଣିକି ମାନେ ଜୋର ଚଲେଇବୁନୁ। ଏଇଠି ମୋଠୁ ଶୁଣି, ଜୋର ଚଲେଇବୁନୁ, ସ୍ପିଡିରେ, ଯେମିତି କେହି କହିବେନି ସ୍ପିଡିରେ ସେ ଚଲଉଛି ବୋଲି। ଧୀର ସୁସ୍ଥରେ ଚଲେଇକି ଆସିବୁ। ଆମର କ'ଣ, ଆମେ ତ ଶିଖିବା ଦରକାର।
ସ୍ପିଡ କ'ଣ ଆମର ଦରକାର?
ହଁ।
ଜମା ସ୍ପିଡ଼ରେ ଚଲେଇବୁନି। ଆଜିକାଲି କେମିତିଆ ରୋଡ଼ ଦେଖୁଛୁ, ସ୍ଲିପ୍ ହବ, ଗାଡ଼ି ମଟର ଆଉଛି, କ'ଣ ହବ ନ ହବ, ଆମେ ସ୍ପିଡ଼ରେ କାହିଁ ଚଲେଇବା?
ଯା, ଏଇ ଫୁଲଟା ଛିଣ୍ଡେଇକି ଥୋଇଦେବୁ ଏଇଥିରେ ଯେ ତୋତେ ମା ସାହାଯ୍ୟ ହେବେ, ଯାଇକି ଆସିବୁ ଏଇଠି।
କାଢ଼େ ଗୋଡ଼।
ଥିରି ଗୋଡ଼ କାଢ଼ି ମାମା ନେଇଯିବ ଏଇ ତଳକୁ। ହୁଁ।
ଏଇ ଗୋଡ଼।
ହୁଁ।
ଓହ୍ଲେଇକି ଆଣି ତାହେଲେ।
ବାପାଙ୍କୁ ପଚାରିବୁ, କହ ବାପା ଆସିବେ କି କ'ଣ, ନହେଲେ ତୁ ତ ଯାଉଛୁ, ବାପା ଟିକେ ରହନ୍ତୁ, ଆସିବେ ପଛରେ। ଏଇଠି ଅଛି, ଏଇଠି ନେଇଯା, ତ ଦେଇଦେଲେ ମୁଁ। ଦେଖିଲୁ କୋଉଠି ଅଛି? ଆଉ ଏଇଠି ଗୋଟେ ଥୋଲି ଫୁଲ ଅଛି।
ନେ, ଏଇଟା ନେଇଯା।
ରହୁନୁ ଟିକେ।
ଏ ବା।
ଦେ।
ଜୋରରେ ଚଲେଇବୁନୁ। ମୁଁ ଏନୁ ଯିବି ଯେ ମା ଖାଇବାକୁ ଦେଇଦେ, ମୁଁ ଖାଇକି ଔଷଧ ଖାଇକି ଏଇଠିକି ଯିବି।
ପଡ଼ିଯିବ ସାଇକେଲ।
81।
ଏଇଠି ବସୁନୁ।
ଆ ଏଇଠି ବସୁନୁ।
ମୁଁ ନୁହଁ, ହେଇ ଯୋଉ ମାଟି କରିଦେଇନାହାନ୍ତି ତମର ସେଇଠି, ସେଇଠୁ ମୁଁ ଯେତେବେଳେ ଆସିଲି, ଏଇଠି ଗୋଟେ ନେଉଳ ନେଇଗଲା ସେଠି। ଏଇଆଡ଼େ। ଏଇଆଡ଼େ ଆସିକି ଏଇଠି ଚଢିକି ସେଇଠି ପଶିଗଲା।
ଯା, ଧୀରେ ଧୀରେ ଚଲେଇବୁ।
ଏ ଉଠାଣି ଉଠେଇବୁନୁ, ରହିଯିବୁ ଉଠାଣିଟେ। ସାଇକେଲ ଉଠେଇ ସାରିଲା ପରେ ଚଲେଇବୁ। ନା, ଉଠେଇବୁନୁ, ଗଡ଼ି ଆସିବ ଏଇଆ। ହଉ ହଉ। ଯା, ତୁ ଖାଇବା ତୁ କରି, ମୁଁ ଖାଇଦେଇକି।
ତ ଏପଟେ ମୁଁ ପୁଅକୁ ଛାଡ଼ିକି ଆସିଲା ପରେ ଆଉ ରୁଟି କରିଦେଲି, ତା ସାଙ୍ଗରେ ଇପି, ପିଆଜ, ଟମାଟୋ ଆଉ ଟମାଟୋ ସସ୍ ପକେଇକି ଆଉ ଗରମ ଗରମ ବୋଉଙ୍କ ପାଇଁ ଆଣିଲି ହେରି। ତ ଟିକେ ରୁଟି ଛିଣ୍ଡେଇକି ଦେଇଦେବା ବୋଉଙ୍କୁ, କାହିଁକିନା ବୋଉ ଗୋଟେ ରୁଟି ଦେଲେ ବୋଉ ଛିଣ୍ଡେଇକି ଗୋଟେ ହାତରେ ତ ଖାଇପାରିବେନି। ତାଙ୍କୁ ଛିଣ୍ଡେଇକି ଦେଇଦେଲେ ସିଏ ତାଙ୍କ ସୁବିଧାରେ ଖାଇଦେବେ, ଟିକେ ଥଣ୍ଡା ହେଲା କ'ଣ। ତ ଚାଲନ୍ତୁ, ମୋର ରୁଟି ଛିଣ୍ଡେଇ ଦେଲି, ଏଇଠି ରଖିଦେଲି। ବୋଉ ସେପଟେ ଦାଣ୍ଡ ପଟେ ବସିକି ଟିକେ କଥା ହେଉଛନ୍ତି, ତ ସେଠି ନେଇକି ଦେବାଟା ହେବନି, ବୋଉ ଆସିଲେ ଖାଇବେ। ତ ଖାଇ ପିଇ ସାରିକି ନନା ମନ୍ଦିରରୁ ପଳେଇ ଆସିଲେଣି। ଏବେ ଆମର ଟିକେ ହେବ ସର୍ଟ ଭିଡ଼ିଓ, ସେଥିପାଇଁ ବୋଉ ଏପଟେ ରେଡ଼ି ହେଇଯାଇଛନ୍ତି ଆଉ ନନା ବି ମନ୍ଦିରରୁ ଆସିକି ରେଡ଼ି ହେଇକି ବସିଛନ୍ତି। ଚାଲନ୍ତୁ, ପୁଅ ଏଠି ଶୋଇକି ଟିଭି ଦେଖୁଛି, ଯିବା ଭିଡ଼ିଓ ଟିକେ କରିଦେବା। ତାପରେ ଚା ଜଳଖିଆ କରିକି ଗଲୁ ହେରି ଛାତକୁ। ଛାତରେ ପୁଅ ତାର ବସିକି ପାଠ ଲେଖୁଛି ଆଉ ନନା ଏଠି ଶୋଇଛନ୍ତି, ବୋଉ ସେପଟେ ଉପରେ ଶୋଇଛନ୍ତି, ଦେଖାଯାଉନାହାନ୍ତି, ଅନ୍ଧାର ହେଇଯାଇଛି। ଚାଲନ୍ତୁ ଟିକେ ପବନରେ ବସିବା। ବସି ସାରିଲା ପରେ ତଳକୁ ଯିବା, ରାତି ପାଇଁ ପୁଣି କ'ଣ ଖାଇବା ବନେଇବା। ଯେହେତୁ ବୋଉ ଖାଲି ରୁଟି ଖାଉଛନ୍ତି ଆଉ ସମସ୍ତେ ତ ଭାତ ଖାଉଛୁ, ସେଥିପାଇଁ ଆଜି ବାଇଗଣ ଭାଜି ଦେଇଥିଲୁ। ରସୁଣ ଲଙ୍କା ଛେଚିକି ବାଇଗଣକୁ ପୁରା ଭାଜି ଦେଇଥିଲି। ତ ଗରମ ଗରମ ବାଇଗଣ ଭଜା, ସକାଳର ବି ଝୁଲଣ ଆଳୁ ଭଜା ଅଛି, ଯେଉଁ ସମସ୍ତେ ସନ୍ତୁଳା ଖାଇଥିଲେ ତା ସାଙ୍ଗରେ ସନ୍ତୁଳା ବି ଅଛି। ଗୋଟେ ଜିରା ଲଙ୍କା ଗୁଣ୍ଡ ପଡ଼ିଛି ଆଉ ଗୋଟେ ଜିରା ଲଙ୍କା ଗୁଣ୍ଡ ପଡ଼ିନି। ତ ଏମିତି ଦୁଇ ପ୍ରକାରିଆ ଜିନିଷ ଅଛି। ତ ଏତେ ସାରା ଜିନିଷ ଅଛି, ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେବା। ଦେଇସାରିକି ସମସ୍ତେ ଖାଇ ପିଇ ସାରିଲା ପରେ ମୋର ବାସନକୁସନ ବି ଧୁଆ ଧୁଇ ସରିଗଲା। ତ ଲାଇଟ୍ ଅଫ୍ କରିକି ମୁଁ ଏବେ ଚାଲିଲି ରୁମ୍କୁ ଶୋଇବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏପଟେ ତଳେ ପୁଅ ପାଇଁ ପାରି ଦେଇକି ଯାଇଥିଲି, ସେ କିନ୍ତୁ ଷ୍ଟାଣ୍ଡ ଫ୍ୟାନ୍ ଯେହେତୁ ଲାଗିଛି ପୁରା ମାନେ ଗରମ ହେଉଛି ଆଜି ଟିକେ ଅଧିକ। 2-4 ଦିନ ମାନେ ଗରମ ହେଉନଥିଲା, ଯେଉଁ ବର୍ଷା ବର୍ଷି ଆଉ ପବନ ହେଉଥିଲା ଗରମ ହେଉନଥିଲା, କିନ୍ତୁ ଏବେ ଗରମ ବହୁତ। ତ ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ପୁଅ ଏଠି ଶୋଇଥିଲା ଖଟ ଉପରେ। ମାମା, ମୁଁ ଟିକେ ଗୀତ ଶୁଣୁଛି। କେଉଁ ଗୀତ ଶୁଣୁଛି କେଜାଣି, କେଉଁ ଗୀତ ଗୋଟେ ଶୁଣୁଛି। ଆଉ ବହୁତ ଗରମ ଏବେ ଘର ଭିତରେ ହେଉଛି। ଚାଲନ୍ତୁ ଝରକା ଖୋଲିକି ଆମେ ଟିକେ ଶୋଇପଡ଼ିବା ତଳେ, ଭଲ ଲାଗିବ। ରହିଲି, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।